ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଆନନ୍ଦ ବଜାର ଆଖଣ୍ଡଳମଣି ପୀଠରେ ଶ୍ରୀ ରାମଚରିତ ମାନସ ପରାୟଣ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ସୁରେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 9 ଦିନ ଧରି ଏହି ରାମଚରିତ ମାନସ ପରାୟଣ, ପ୍ରବଚନ ଓ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମକର ସଂକ୍ରାନ୍ତି ଦିନ ଗ୍ରାମ୍ୟ ପୁଷ୍କରିଣୀରୁ 11ଟି କଳସ ଘଟ ଉତ୍ତୋଳନ କରାଯାଇ ଗ୍ରାମ ବଜାର ପରିକ୍ରମା ପରେ ପୂଜା ମଣ୍ଡପକୁ ଅଣାଯାଇଥିଲା। ପରେ ମା ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା, ମା ସୁନାମୁହିଁଙ୍କ ପୂଜା, ରୁଦ୍ରାଭିଷେକ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ପୂଜା ମଣ୍ଡପରେ ରାମ, ଲକ୍ଷ୍ମଣ, ସୀତା ସମେତ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସମସ୍ତ ଭକ୍ତ ସହଯୋଗ କରିଥିଲେ।
ମହାପ୍ରଭୁ ରାଜାଧିରାଜ ରଘୁନାଥଙ୍କର ଆଜି ହେଉଛି 33 ବର୍ଷର, ଆଜି ହେଉଛି ପୂର୍ତ୍ତି ଦିବସ। ଏ ଅନୁଷ୍ଠାନ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପୀଠରେ ଭଦ୍ରକ ଜିଲ୍ଲାର ମାଲିକ ହେଉଛନ୍ତି ପ୍ରଭୁ ଆଖଣ୍ଡଳମଣି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ। ମହାପ୍ରଭୁଙ୍କ କୃପାରୁ ଏଇଠାରେ 33 ବର୍ଷ କାଳ ଏ ଅନୁଷ୍ଠାନ ରାମକୃଷ୍ଣପୁର ପଡ଼ିଶା ଗ୍ରାମବାସୀ ସହଯୋଗ କ୍ରମେ ମହାପ୍ରଭୁଙ୍କର ପାରାୟଣ, ନବରାତ୍ର ପାରାୟଣ, ପ୍ରବଚନ, ଜ୍ଞାନଯଜ୍ଞ ଆଉ ଘୃତଯଜ୍ଞ ଆଉ ଅନ୍ନଯଜ୍ଞ, ଏହି ଚାରୋଟି ଯଜ୍ଞ ସମନ୍ୱୟରେ ଏ ଅନୁଷ୍ଠାନ ଗଢ଼ି ଉଠୁଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।